ସାଲେପୁର ଥାନା ନାନ୍ଦଳଗଡ଼ାରୁ ଯୁବକଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ, ସାଇବର ଠକେଇରେ ସଂପୃକ୍ତ ଅଭିଯୋଗ। ଗିରଫ ଯୁବକ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଅଞ୍ଚଳର ବବୁଲ ବେହେରା। ସାଇବର ଠକେଇ ମାମଲାରେ ଦିଲ୍ଲୀ ପୋଲିସ ଉଠାଇ ନେଲା କଟକ ଜିଲ୍ଲା ସାଲେପୁର ନାନ୍ଦଳଗଡ଼ା ଇଟା ଫ୍ୟାକ୍ଟ୍ରିରେ କାମ କରୁଥିବା ଏକ ଯୁବକକୁ। ଯୁବକ ଜଣକ ହେଲେ ଜଗତସିଂହପୁର କୁମାଙ୍ଗ ରଘୁନାଥପୁର ତହସିଲ ଅଞ୍ଚଳର କ୍ଷୀରୋଦ ବେହେରାଙ୍କ 28 ବର୍ଷୀୟ ପୁତ୍ର ବବୁଲ ବେହେରା। ବବୁଲ ବେହେରା ଫୋନ୍ ନମ୍ବର 9348160043, 7992740258ରେ ଠକେଇ କରି ଦିଲ୍ଲୀ ଅଞ୍ଚଳର ପୁଷ୍ପା ନାମକ ଜଣେ ମହିଳାଙ୍କଠାରୁ 50,000 ଟଙ୍କା ଆକାଉଣ୍ଟରୁ ଗାୟବ ହେବା ପରେ ଦିଲ୍ଲୀ ସାଇବର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଦିଲ୍ଲୀ ସାଇବର ପୋଲିସ କେସ୍ ନମ୍ବର 21/2026ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସାଇବର ଠକେଇ ମାମଲାରେ ଅଭିଯୁକ୍ତ ବବୁଲ ବେହେରାକୁ ଏଏସ୍ଆଇ ସନ୍ଦୀପ ପୁନିଆଙ୍କ ନେତୃତ୍ୱରେ ଦିଲ୍ଲୀର ଏକ ପୋଲିସ ଟିମ୍ ସାଲେପୁର ଥାନା ନାନ୍ଦଳଗଡ଼ା ଇଟା ଫ୍ୟାକ୍ଟ୍ରିରୁ ଅଭିଯୁକ୍ତ ବବୁଲ ବେହେରାକୁ ଗିରଫ କରିଥିଲେ। ଅଭିଯୁକ୍ତ ବବୁଲ ବେହେରାଙ୍କ ନାମରେ UYS 318 4/319/2 ବିଏନ୍ଏସ୍ରେ ସାଇବର ଠକେଇ ମାମଲା ରୁଜୁ କରି ସାଲେପୁର କୋର୍ଟରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଧିକ ପଚରାଉଚରା କରିବା ପାଇଁ ଦିଲ୍ଲୀ ନେଇଥିବା ସୂଚନା ମିଳିଛି। ଅଭିଯୁକ୍ତ ବବୁଲ ବେହେରା 50,000 ଟଙ୍କା ସାଇବର ଠକେଇ କରିବା ସହ ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟ ନମ୍ବରରେ ଲୋକମାନଙ୍କୁ ସାଇବର ଠକେଇ କରିଥିବା ନେଇ ସାଇବର ପୋଲିସ ଗିରଫ କରିଛି। ଦୀପକ କୁମାର ସୋଲଙ୍କୀଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।